ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ବଢୁଛି ଗୋମାଫିଆଙ୍କ ପ୍ରାଦୁର୍ଭାବ। ଗୋମାଫିଆଙ୍କ ଗୁଳି ମାଡ଼ରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବେତନଟୀରେ ଗୋମାଫିଆଙ୍କ ଗୁଳିରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବୈଶିଙ୍ଗା ଥାନା ଯୁଗପୁରା ଜାମନଣ୍ଡା ରାସ୍ତାରେ ଏଭଳି ଗୁଳିମାଡ଼ ହୋଇଛି। ଆହତ ଯୁବକଙ୍କୁ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ପାଖ ଜଙ୍ଗଲରୁ ଜଳନ୍ତା ଭ୍ୟାନ୍ ଜବତ କଲା ପୁଲିସ। ବେତନଟୀରେ ଗୋମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଗୋମାଫିଆଙ୍କ ଗୁଳି ମାଡ଼ରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବୈଶିଙ୍ଗା ଥାନା ଯୁଗପୁରା ନିକଟରେ ଏଭଳି ଏକ ଘଟଣା ଘଟିଛି ଏବଂ ଗୋରକ୍ଷକ ଆହତ ହୋଇଛନ୍ତି। ଗାଁ ପାଖ ଜଙ୍ଗଲରୁ ଏକ ଜଳନ୍ତା ଭ୍ୟାନ୍ ମଧ୍ୟ ଏ ପୁରା ଘଟଣାରେ ପୁଲିସ ଜବତ କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଜାମନଣ୍ଡା ରାସ୍ତାରେ ଏକ ଚୋରା ଗୋ ବୋଝେଇ ଭ୍ୟାନ୍କୁ ପିଛା କରୁଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି ଗୋରକ୍ଷକ ଉକ୍ତ ଗ୍ରାମର ରମେଶ ବିଶ୍ୱାଳ ଓରଫ ଦୀପୁ। ସୂଚନା ଅନୁଯାୟୀ ଗତକାଲି ରାତିରେ କିଛି ଗୋମାଫିଆ ବିଭିନ୍ନ ଅଞ୍ଚଳରୁ ଗୋମାତାଙ୍କୁ ଚୋରି କରି ଦୁଇଟି ଭ୍ୟାନ୍ ଯୋଗେ ମୁଖ୍ୟ ରାସ୍ତାରେ ନଯାଇ ଯୁଗପୁରା ଦେଇ ଜାମନଣ୍ଡା ପଟକୁ ଯାଉଥିବା ବେଳେ ଗୋରକ୍ଷକ ସେମାନଙ୍କର ପିଛା କରୁଥିବା ସମୟରେ ସେମାନେ ଦ୍ରୁତଗତିରେ ଖସିବା ପାଇଁ ଯାଉଥିଲେ ଏବଂ ଏଭଳି ଏକ ସମୟରେ ତାଙ୍କ ଉପରେ ଗୁଳି ଚାଳନା ହୋଇଛି, ସେ ଆହତ ହୋଇଛନ୍ତି। ଦୀପକ ସିଂ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଦୀପକ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି, ବର୍ତ୍ତମାନ ଆହତଙ୍କ ଅବସ୍ଥା କ'ଣ?
ଏ ଅଞ୍ଚଳରେ ଗୋମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ସେମାନେ କୋଉଠି ନା କୋଉଠି ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି। ଏଇ ଯୋଉ କାଲିର ଘଟଣା ଦେଖିବାକୁ ମିଳିଛି, ସେମାନେ ଗୋମାଫିଆ ମାନେ ଗୋ ଚୋରି କରିକି ଲୋକଙ୍କ ଗୁହାଳରୁ ଗୋରୁ ଚୋରି କରିବାର ଉଦ୍ୟମ କରୁଥିବା ବେଳେ 2ଟା 15 କାଲି ପ୍ରବଳ ଗୁଳୁଗୁଳି ହେତୁ ଲୋକମାନେ ଶୋଇପାରିନଥିଲେ, ଛାତ ଉପରେ ବୁଲୁଥିଲେ। ତେଣୁ ଦେଖିଥିଲେ କିଛି ଗାଡି, ଗୋଟେ ଗାଡି ଆସିଥିଲା, ଗୋଟେ ଭ୍ୟାନ୍ ଥିଲା, ଦୁଇଟା ବାଇକ୍ ତାଙ୍କୁ ଏସ୍କର୍ଟରେ ଥିଲା। ସେମାନେ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ପାଟିକରି ଗଲାରୁ, ଉଠିକି ଦେଖିକି ପାଟିକରି ଗଲାରୁ ସେମାନେ ପଳେଇ ଯିବାକୁ ଉଦ୍ୟତ ହଉଥିଲେ। ତେଣୁ ଗୋମାଫିଆ ମାନଙ୍କୁ ପିଛା କରିଥିଲେ କିଛି ଗ୍ରାମବାସୀ ଯୁବକ କିଛି ପିଛା କରିଥିଲେ। କିନ୍ତୁ ପରେ ପରେ ଆଉ ଗୋଟେ ଭ୍ୟାନ୍ ବି ମଧ୍ୟ ଦେଖିବାକୁ ମିଳିଥିଲା, ସେଥିରେ ଗୋରୁ ଲୋଡ ଥିଲା, ସେମାନେ ଖସିଯିବାକୁ ବସିଥିବା ବେଳେ କଦଳିଆ ଛକ ନିକଟରେ ସେମାନଙ୍କୁ ସେମାନେ ଅଟକ କରିବାକୁ ଚାହୁଁଥିବା ବେଳେ ରମେଶ ବିଶ୍ୱାଳ ନାମକ ଯୁବକ ଆଉ ତାଙ୍କ ସାଥିରେ ତାଙ୍କ ସମ୍ପର୍କୀୟ ଭାଇ ଜଣେ ଥିଲେ, ସେମାନେ ଅଟକ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ। ତାଙ୍କ ଗୋଡରେ ଫାୟାରିଂ ମାରିଥିଲେ, ସେ ଗୁରୁତର ଆହତ ହେଇଥିଲେ। ତେଣୁ ସେ ସେଇ ଜାଗାରୁ
ଗୋମାଫିଆଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି। ବୈଶିଙ୍ଗା ଅଞ୍ଚଳରୁ ଏ ଚିତ୍ର ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ବଢୁଛି ଗୋମାଫିଆଙ୍କ ପ୍ରାଦୁର୍ଭାବ। ଗୋମାଫିଆଙ୍କ ଗୁଳି ମାଡ଼ରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବେତନଟୀରେ ଗୋମାଫିଆଙ୍କ ଗୁଳିରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବୈଶିଙ୍ଗା ଥାନା ଯୁଗପୁରା ଜାମନଣ୍ଡା ରାସ୍ତାରେ ଏଭଳି ଗୁଳିମାଡ଼ ହୋଇଛି। ଆହତ ଯୁବକଙ୍କୁ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ପାଖ ଜଙ୍ଗଲରୁ ଜଳନ୍ତା ଭ୍ୟାନ୍ ଜବତ କଲା ପୁଲିସ। ବେତନଟୀରେ ଗୋମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଗୋମାଫିଆଙ୍କ ଗୁଳି ମାଡ଼ରେ ଗୋରକ୍ଷକ ଗୁରୁତର ହୋଇଛନ୍ତି। ବୈଶିଙ୍ଗା ଥାନା ଯୁଗପୁରା ନିକଟରେ ଏଭଳି ଏକ ଘଟଣା ଘଟିଛି ଏବଂ ଗୋରକ୍ଷକ ଆହତ ହୋଇଛନ୍ତି। ଗାଁ ପାଖ ଜଙ୍ଗଲରୁ ଏକ ଜଳନ୍ତା ଭ୍ୟାନ୍ ମଧ୍ୟ ଏ ପୁରା ଘଟଣାରେ ପୁଲିସ ଜବତ କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଜାମନଣ୍ଡା ରାସ୍ତାରେ ଏକ ଚୋରା ଗୋ ବୋଝେଇ ଭ୍ୟାନ୍କୁ ପିଛା କରୁଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି ଗୋରକ୍ଷକ ଉକ୍ତ ଗ୍ରାମର ରମେଶ ବିଶ୍ୱାଳ ଓରଫ ଦୀପୁ। ସୂଚନା ଅନୁଯାୟୀ ଗତକାଲି ରାତିରେ କିଛି ଗୋମାଫିଆ ବିଭିନ୍ନ ଅଞ୍ଚଳରୁ ଗୋମାତାଙ୍କୁ ଚୋରି କରି ଦୁଇଟି ଭ୍ୟାନ୍ ଯୋଗେ ମୁଖ୍ୟ ରାସ୍ତାରେ ନଯାଇ ଯୁଗପୁରା ଦେଇ ଜାମନଣ୍ଡା ପଟକୁ ଯାଉଥିବା ବେଳେ ଗୋରକ୍ଷକ ସେମାନଙ୍କର ପିଛା କରୁଥିବା ସମୟରେ ସେମାନେ ଦ୍ରୁତଗତିରେ ଖସିବା ପାଇଁ ଯାଉଥିଲେ ଏବଂ ଏଭଳି ଏକ ସମୟରେ ତାଙ୍କ ଉପରେ ଗୁଳି ଚାଳନା ହୋଇଛି, ସେ ଆହତ ହୋଇଛନ୍ତି। ଦୀପକ ସିଂ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଦୀପକ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି, ବର୍ତ୍ତମାନ ଆହତଙ୍କ ଅବସ୍ଥା କ'ଣ?
ଏ ଅଞ୍ଚଳରେ ଗୋମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ସେମାନେ କୋଉଠି ନା କୋଉଠି ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି। ଏଇ ଯୋଉ କାଲିର ଘଟଣା ଦେଖିବାକୁ ମିଳିଛି, ସେମାନେ ଗୋମାଫିଆ ମାନେ ଗୋ ଚୋରି କରିକି ଲୋକଙ୍କ ଗୁହାଳରୁ ଗୋରୁ ଚୋରି କରିବାର ଉଦ୍ୟମ କରୁଥିବା ବେଳେ 2ଟା 15 କାଲି ପ୍ରବଳ ଗୁଳୁଗୁଳି ହେତୁ ଲୋକମାନେ ଶୋଇପାରିନଥିଲେ, ଛାତ ଉପରେ ବୁଲୁଥିଲେ। ତେଣୁ ଦେଖିଥିଲେ କିଛି ଗାଡି, ଗୋଟେ ଗାଡି ଆସିଥିଲା, ଗୋଟେ ଭ୍ୟାନ୍ ଥିଲା, ଦୁଇଟା ବାଇକ୍ ତାଙ୍କୁ ଏସ୍କର୍ଟରେ ଥିଲା। ସେମାନେ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ପାଟିକରି ଗଲାରୁ, ଉଠିକି ଦେଖିକି ପାଟିକରି ଗଲାରୁ ସେମାନେ ପଳେଇ ଯିବାକୁ ଉଦ୍ୟତ ହଉଥିଲେ। ତେଣୁ ଗୋମାଫିଆ ମାନଙ୍କୁ ପିଛା କରିଥିଲେ କିଛି ଗ୍ରାମବାସୀ ଯୁବକ କିଛି ପିଛା କରିଥିଲେ। କିନ୍ତୁ ପରେ ପରେ ଆଉ ଗୋଟେ ଭ୍ୟାନ୍ ବି ମଧ୍ୟ ଦେଖିବାକୁ ମିଳିଥିଲା, ସେଥିରେ ଗୋରୁ ଲୋଡ ଥିଲା, ସେମାନେ ଖସିଯିବାକୁ ବସିଥିବା ବେଳେ କଦଳିଆ ଛକ ନିକଟରେ ସେମାନଙ୍କୁ ସେମାନେ ଅଟକ କରିବାକୁ ଚାହୁଁଥିବା ବେଳେ ରମେଶ ବିଶ୍ୱାଳ ନାମକ ଯୁବକ ଆଉ ତାଙ୍କ ସାଥିରେ ତାଙ୍କ ସମ୍ପର୍କୀୟ ଭାଇ ଜଣେ ଥିଲେ, ସେମାନେ ଅଟକ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ। ତାଙ୍କ ଗୋଡରେ ଫାୟାରିଂ ମାରିଥିଲେ, ସେ ଗୁରୁତର ଆହତ ହେଇଥିଲେ। ତେଣୁ ସେ ସେଇ ଜାଗାରୁ
ଗୋମାଫିଆଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି। ବୈଶିଙ୍ଗା ଅଞ୍ଚଳରୁ ଏ ଚିତ୍ର ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।